ବିପିନ ବିହାରୀ ମିଶ୍ର, ବିନାୟକପୁର ପଞ୍ଚାୟତ। ଆମର ଆଜି ବାସୁଦେବପୁର ମୋଦିଜୀଙ୍କ ସେବା ପକ୍ଷ ଉପଲକ୍ଷେ ମନୋଜ ଭାଇଙ୍କ ନେତୃତ୍ୱରେ ବିଜେପିର ଜିଲ୍ଲା ସଭାପତି ଏବଂ ଅଭିମନ୍ୟୁ ଭାଇଙ୍କ ନିର୍ଦ୍ଦେଶରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି, ଯାହାଦ୍ୱାରା କି ଏଥିରେ ବହୁ ଆମର ବେତଡ଼ା ମଣ୍ଡଳର ଏବଂ ମନୋଜ ଭାଇଙ୍କ ଦ୍ୱାରା ବହୁ ଯୁବ ନିଜ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଅଛନ୍ତି।
କେତେ ରକ୍ତ ସଂଗ୍ରହ ବୋଲି ଆଶା କରୁଛନ୍ତି?
ଆଶା ଆମେ 100ରୁ ଉର୍ଦ୍ଧ୍ୱ।
କେତେ ଉତ୍ସାହ ଦେଖୁଛନ୍ତି ଯେଉଁ ରକ୍ତଦାତାମାନେ ଆସୁଛନ୍ତି?
ବୋଧେ ବହୁତ ବର୍ଷା କାରଣରୁ କିଛି ଲୋକଙ୍କର ଆସିବାରେ ବିଳମ୍ବ ହେଉଛି, କିନ୍ତୁ ଲୋକଙ୍କର ଇଚ୍ଛା ବହୁତ ଅଛି ଯେ ଆମେ ରକ୍ତଦାନ କରିବୁ।
ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନଙ୍କର କେତେ ଉତ୍ସାହ ଅଛି?
ଉତ୍ସାହ ତ ବହୁତ ଅଛି, କେବଳ ଉପରବାଲାଙ୍କ ନିର୍ଦ୍ଦେଶ ଏବଂ ବର୍ଷା କାରଣରୁ ଟିକେ ବିଳମ୍ବ, କାର୍ଯ୍ୟକ୍ରମ ବିଳମ୍ବରେ ହୋଇଛି। ତଥାପି ଆମେ ଆଶା ରଖୁଛୁ ସଂଖ୍ୟା ଅଧିକା ହେବ।
ମୁଁ ଶ୍ରୀମତୀ ମଞ୍ଜୁଶ୍ରୀ ପଟ୍ଟନାୟକ, ବେଲସାଉଁଳିଆ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅଟେ। ଆଜି ଏକ ସୌଭାଗ୍ୟର ଦିବସ, ଯାହାକି ଏହି ବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ରକ୍ତଦାନ ଏକ ମହତ୍ ଦାନ ଏବଂ ଏହି ବର୍ଷ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରସାଦ ଦାମୋଦର ମୋଦିଙ୍କର 75ତମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭାବରେ ସବୁ ଆଡ଼େ, ସବୁ ସ୍ଥାନରେ ପ୍ରାୟ ପାଳନ କରାଯାଉଛି। ଏହି ବିଦ୍ୟାଳୟରେ ବୃକ୍ଷରୋପଣ ମଧ୍ୟ ହୋଇଥିଲା ଏବଂ ଆଜି ଯେଉଁ ମହାନ କାର୍ଯ୍ୟଟି କରାହେଉଛି, ସେଇଥିରେ ବହୁତ ଖୁସି ଲାଗୁଛି। ଏହା ରକ୍ତ ଭଗବାନଙ୍କର ଅବଦାନ। ଭଗବାନ ମନୁଷ୍ୟ ଶରୀରକୁ ରକ୍ତ ଦେଇଛନ୍ତି ଏବଂ ସେହି ରକ୍ତକୁ ଦାନ କରି ଯଦି ଆମେ କିଛି ଜୀବନ ବଞ୍ଚେଇ ପାରିବା, ତାହେଲେ ତାଠୁ ପୁଣ୍ୟ କାମ ଆଉ କିଛି ନାହିଁ। ମୁଁ ମଧ୍ୟ ଆଜି ଦେଖୁଛି, ବହୁତ ଲୋକ ଏଠାରେ ଆସି ରୁଣ୍ଡୀଭୂତ ହୋଇ ଉତ୍ସାହ ଅଛି ସେମାନଙ୍କ ମଧ୍ୟରେ, ସେମାନେ ରକ୍ତଦାନ କରୁଛନ୍ତି। ତେଣୁ ଏହା ଏକ ଖୁବ୍ ମହତ୍ତର କାର୍ଯ୍ୟ। ଏହାକୁ ଯେଉଁମାନେ ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ତେଣୁ ଏହାଦ୍ୱାରା ବହୁ ଉପକାର ହେବ, ରୋଗୀଟିଏ ବଞ୍ଚି ଯାଇପାରିବ। ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି, ତାଙ୍କୁ ମୁଁ ମୋର ଅନ୍ତରରୁ ସାଧୁବାଦ ଜଣାଉଛି। ଆପଣମାନଙ୍କ ନିଷ୍ଠାପର କାର୍ଯ୍ୟ ନିହାତି ଆମ ଦେଶର ଉଜ୍ଜଳମୟ ଭବିଷ୍ୟତ ସୃଷ୍ଟି କରିବ। ପ୍ରଧାନମନ୍ତ୍ରୀଙ୍କର ଏହି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିଷ୍ଠା ବା ତ୍ୟାଗକୃତ ଜୀବନ, ତାହା ସମସ୍ତଙ୍କୁ ପ୍ରେରଣା ଦେଉ। ଏହାଦ୍ୱାରା ସମସ୍ତେ ଏକ ଆଦର୍ଶ ଉଜ୍ଜଳ ଭବିଷ୍ୟତ ଦେଶ ଗଠନ କରିବା ସହିତ ସମାଜକୁ ଦିଗ୍ଦର୍ଶନ ବା ପରିବର୍ତ୍ତନ କରନ୍ତୁ। ମୁଁ ଏତିକି କହିବି।
ଆଜି ରକ୍ତଦାନ ଶିବିର ହୋଇଛି,
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମବାର୍ଷିକୀ ଉତ୍ସବ ଉପଲକ୍ଷେ ସାରା ଭାରତବର୍ଷରେ ଯେଉଁ ସେବା ପକ୍ଷ ଅନୁଷ୍ଠିତ ହେଉଛି, ସେଥିମଧ୍ୟରୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିନାୟକପୁର ଗ୍ରାମ ପଞ୍ଚାୟତରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ ଏବଂ ଏହି ମହାନ ବ୍ୟକ୍ତିତ୍ୱଙ୍କ ମହାନ କାର୍ଯ୍ୟକ୍ରମକୁ ସାଧାରଣ ଲୋକ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ପ୍ରଦାନ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ସେମାନଙ୍କର ଉତ୍ସାହ ଏବଂ ବିଶ୍ୱାସ ଭରସାକୁ ସମସ୍ତେ ଚିନ୍ତନ କରିବା ଦରକାର ଯେ ଭାରତର ପ୍ରଧାନମନ୍ତ୍ରୀ ଦିନ ରାତି ଏକ କଲେ ଅତ୍ୟୁକ୍ତି ହେବ ନାହିଁ, ଯେ ଦେଶ ପାଇଁ ସମର୍ପଣ କରୁଛନ୍ତି। ତାଙ୍କର ଜନ୍ମବାର୍ଷିକୀରେ ସମସ୍ତେ ରକ୍ତଦାନ ଦେବାର ଇଚ୍ଛା ପ୍ରକାଶ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏମିତି ସବୁଦିନ ପାଇଁ ଦେଶବାସୀଙ୍କ ପାଇଁ ସମର୍ପଣ କରିଥାନ୍ତୁ, ମନୋଭାବ ରଖନ୍ତୁ, ସେତିକିରେ ସମସ୍ତଙ୍କର ମଙ୍ଗଳ ହେବ।
କ'ଣ ବାର୍ତ୍ତା ରହିବ? ଯେଉଁମାନେ ଯୁବକମାନେ ଆସୁଛନ୍ତି ରକ୍ତ ଦେବା ପାଇଁ, କେତେ ଉତ୍ସାହ ଦେଖୁଛନ୍ତି, କ'ଣ ବାର୍ତ୍ତା ରହିବ?
ଉତ୍ସାହ ତ ପ୍ରଧାନମନ୍ତ୍ରୀଙ୍କ ପାଇଁ ସମସ୍ତେ ଉତ୍ସାହିତ ଏବଂ ଉତ୍କଣ୍ଠାର ସହିତ ସମସ୍ତେ ରକ୍ତଦାନ। ସାରା ଓଡ଼ିଶାରେ ବର୍ତ୍ତମାନ ଦେଖିବେ ପ୍ରାୟ ରକ୍ତଦାନ ଶିବିର ସମସ୍ତ ଜିଲ୍ଲା କତିରୁ ଆରମ୍ଭ କରି ବ୍ଲକ ଏବଂ ମଣ୍ଡଳ ମଧ୍ୟରେ ମଧ୍ୟ ରକ୍ତଦାନ ଶିବିର ଚାଲିଛି।
ପରେଶ କୁମାର ସାହୁ, ଏ ଯେଉଁ ସେବାପକ୍ଷ ଜିଲ୍ଲା ଇଏରେ ମୁଁ ସଦସ୍ୟ ଅଛି।
ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଛି, କ'ଣ କହିବେ ସେ ବିଷୟରେ?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ବିଶେଷ କରି 15ଟା କାର୍ଯ୍ୟକ୍ରମ ହାତକୁ ନେଇଥିବା ସ୍ଥଳେ ତନ୍ମଧ୍ୟରୁ ରକ୍ତଦାନ ଶିବିର ଅନ୍ୟତମ। ସମଗ୍ର ଭାରତବର୍ଷରେ ପ୍ରତି ମଣ୍ଡଳ ସ୍ତରରେ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ସ୍ୱଚ୍ଛ ଭାରତ ଅଭିଯାନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟରୁ ରକ୍ତଦାନ ଶିବିର ଅଧିକ ଭାବରେ କାର୍ଯ୍ୟକାରୀ କରାଯାଉଛି।
କେତେ ଯୁବକ ଆସୁଛନ୍ତି? ଯୁବକମାନଙ୍କ ମଧ୍ୟରେ କେତେ ଉତ୍ସାହ ଅଛି? କେତେ ୟୁନିଟ୍ ସଂଗ୍ରହ ହେବ?
ଯୁବକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ଯୁବକମାନଙ୍କ ପାଇଁ ମୋର ଏଇଆ ରହିବ ଯେ ରକ୍ତଦାନ କଲେ ଆମ ରକ୍ତରେ ଆଉ ଜଣେ ମଣିଷର ଜୀବନ ବଞ୍ଚୁଛି। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ରକ୍ତଦାନ କରିବା ଉଚିତ।
କେତେ ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆଶା କରୁଛନ୍ତି?
ଆମେ ତ ଆଶା କରିଛୁ 150 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ। ବର୍ତ୍ତମାନ ପ୍ରାୟ ଆଗ୍ରହ ପ୍ରକାଶ କରିକି ବହୁତ ଲୋକ ସ୍ୱେଚ୍ଛାକୃତ ଭାବରେ ଆସିକି ରକ୍ତଦାନ ଦେଉଛନ୍ତି। ତେଣୁ ଆମର ଆକାଂକ୍ଷା ନିଶ୍ଚିତ ସଫଳ ହେବ।
ଅରୁଣ କୁମାର ମହାନ୍ତି, ସରପଞ୍ଚ, ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆଜି ସାରା ଦେଶ ସେବା ପକ୍ଷ ପାଳନ କରୁଛି ଆମର ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀ ଅବସରରେ। ଭାରତୀୟ ଜନତା ପାର୍ଟି ଦେଶ ତମାମ ପ୍ରତ୍ୟେକ ଜାଗାରେ ସେବା ପକ୍ଷ ପାଳନ କରାଯାଉଛି। ସେ ପକ୍ଷରେ ବିଭିନ୍ନ ପ୍ରକାରର ସାମାଜିକ ମଙ୍ଗଳ କାର୍ଯ୍ୟ ଯଥା ବୃକ୍ଷରୋପଣ କୁହନ୍ତୁ, ଆପଣ ରକ୍ତଦାନ କୁହନ୍ତୁ, ଏମିତି ବିଭିନ୍ନ କାର୍ଯ୍ୟକ୍ରମମାନ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି। ସେହି ପକ୍ଷରେ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳ ସ୍ତରୀୟ ବିନାୟକପୁର ବିଦ୍ୟାଳୟଠାରେ ରକ୍ତଦାନ ଅନୁଷ୍ଠିତ ହେଉଛି, ଯାହା ମନୋଜ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାମାଜିକ କର୍ମୀମାନେ ଆସି ଏଠାରେ ରୁଣ୍ଡୀଭୂତ ହେଉଛନ୍ତି ଏବଂ ରକ୍ତଦାନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ରକ୍ତର ଅଭାବ ବହୁତ ସମୟରେ ଆମ ଦେଶରେ ଦେଖାଯାଏ। ଯୁଦ୍ଧ ସମୟରେ ସୈନିକମାନଙ୍କୁ କୁହନ୍ତୁ ଏବଂ ଦୁର୍ଘଟଣା ସମୟରେ କୁହନ୍ତୁ, ଆପାତକାଳୀନ ପରିସ୍ଥିତିରେ ରକ୍ତର ଅଭାବ ନିହାତି ପଡ଼ିଥାଏ। ସେଥିପାଇଁ ଆମେ ସମସ୍ତଙ୍କୁ ପ୍ରବର୍ତ୍ତାଇ ରକ୍ତଦାନ କରିବା ସହିତ ଅନ୍ୟର ଜୀବନ ବଞ୍ଚିବା ପାଇଁ ସମସ୍ତେ ଆଗକୁ ଆସିବା ଦରକାର, ଉତ୍ସାହିତ ହେବା ଦରକାର। ଆଜି ତ ଖୁସି ଲାଗୁଛି, ବିନାୟକପୁର ଏକ ଗ୍ରାମାଞ୍ଚଳ ହୋଇଥିଲେ ମଧ୍ୟ ଏଠି ବହୁ ମାତ୍ରାରେ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ସମସ୍ତେ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ସମସ୍ତ ରକ୍ତଦାତାମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।